24 ଦିନରେ ପହଞ୍ଚିଛି ଲକଡାଉନ। ଦେଶର ବିଭିନ୍ନ ସ୍ଥାନରେ ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଏନେଇ ଲୋକଙ୍କୁ ବିଭିନ୍ନ ସ୍ଥାନରେ ସଚେତନ ମଧ୍ୟ କରାଯାଉଛି ଏବଂ ଯେଉଁମାନେ ଆଇନରେ ଖିଲାପ କରୁଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ତ ବାଲେଶ୍ୱର ଏବଂ ଜୟପୁରରେ ଲକଡାଉନର ସ୍ଥିତି କ'ଣ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲେଶ୍ୱରରେ ରହିଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଏବଂ ଜୟପୁରରେ ରହିଛନ୍ତି ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ରଶ୍ମିରଞ୍ଜନ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଖାସ କରି ସେକେଣ୍ଡ ଫେଜ୍ ଲକଡାଉନର ପ୍ରଭାବ କେମିତି ଦେଖୁଛନ୍ତି ବାଲେଶ୍ୱରରେ? ଲୋକଙ୍କ ଭିତରେ କେତେ ସଚେତନତା ଆସିପାରିଛି, ଯେହେତୁ ରାଜ୍ୟରେ ମଧ୍ୟ ସଂଖ୍ୟା ବଢୁଛି, ଏବଂ ବଜାର ଘାଟରେ କେତେ ମେଣ୍ଟେନ୍ ହେଉଛି ସୋସିଆଲ ଡିଷ୍ଟାନ୍ସ?
ଦେଖନ୍ତୁ ପୂଜା, ଯେ ବଜାର ଘାଟରେ ସୋସିଆଲ ଡିଷ୍ଟାନ୍ସ ଗୋଟେ ରକମ ଆଜି ଯାହା ଦେଖୁଛୁ ସ୍ଥିତି ବିଲକୁଲ ମେଣ୍ଟେନ୍ ହେଉନି ବୋଲି ଜାଣିପାରିବେ। ଏ ଚିତ୍ର ମୁଁ କ୍ୟାମେରାମ୍ୟାନ୍ ଅବିନାଶଙ୍କୁ କହିବି ଦେଖିବା ପାଇଁ। ବାଲେଶ୍ୱର ଇଏ ହେଉଛି ଅର୍ଡର ବଜାର। ଆପଣ ଦେଖନ୍ତୁ, ଇଏ ହେଉଛି ମାର୍କେଟର ସ୍ଥିତି। ଯେମିତି ଦେଖାଯାଉଛି ଅସଂଖ୍ୟ ଲୋକ ଛିଡ଼ା ହେଇଛନ୍ତି, ପୋଲିସ ମଧ୍ୟ ଛିଡ଼ା ହେଇଛି ଏବଂ ପୋଲିସ ଯଦିଓ ଲୋକମାନଙ୍କୁ ବୁଝାସୁଝା କରୁଛି, ଗାଡ଼ି ଘୋଡ଼ା ନ ନେବା ପାଇଁ ପରାମର୍ଶ ଦେଉଛି, କିନ୍ତୁ ପୋଲିସକୁ ଆଦୌ ମାନୁନଥିବା ପରି ମନେ ହେଉଛି। ଆପଣ ଦେଖନ୍ତୁ, ମାଛ ମାର୍କେଟ, ପନିପରିବା ମାର୍କେଟ, ଗୋଟେ ଜାଗାରେ ଆପଣ ଦେଖନ୍ତୁ କେତେ ଲୋକ ବର୍ତ୍ତମାନ ଏଇଠି ଗହଳି ଚହଳି ଜମିଛି। କାରଣ 24 ଦିନରେ ଏ ଲକଡାଉନ ପହଞ୍ଚିଲାଣି। ଏ 24 ଦିନ ପରେ ଇଏ ହେଉଛି ସେ ଚିତ୍ର ବୟାନ କରୁଛି କୋଉଠି ନା କୋଉଠି ଲୋକ ଯେମିତି ଲକଡାଉନକୁ ଗୋଟେ ପ୍ରକାର ଭୁଲି ଯାଇଛନ୍ତି। ତେବେ ପୋଲିସ ତାର ଦାୟିତ୍ୱ ଯଦିଓ ସମ୍ପାଦନ କରୁଛି, କିନ୍ତୁ ବିଭିନ୍ନ ଆଳ ଦେଖେଇ, ବିଭିନ୍ନ ପ୍ଲି ଦେଖେଇକିନା ଲୋକ ବର୍ତ୍ତମାନ ଯାତାୟାତ କରୁଛନ୍ତି ଏବଂ ଲୋକମାନେ ଯାଉଛନ୍ତି ବର୍ତ୍ତମାନ ବଜାର ଭିତରେ। ତେଣୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଏ ଲକଡାଉନ କେବଳ ଗୋଟେ ନାମକୁ ମାତ୍ର ବୋଲି କହିଲେ କିଛି ଭୁଲ ହେବ ନାହିଁ। ତେବେ ବାରମ୍ବାର ଯେହେତୁ ଆମେ ଦେଖୁଛୁ 24 ଦିନ ଭିତରେ ମାତ୍ର 10ରୁ 15 ଦିନ ଯେଉଁଭଳି ଭାବରେ କଟକଣାକୁ ଜୋରଦାର କରାଗଲା, ବିଭିନ୍ନ ଛକ ବଜାରରେ ଗୋଟେ ବ୍ୟାରିକେଡ୍ କରାଯାଇକି ଲୋକମାନଙ୍କୁ ଆକଟ କରାଗଲା, କିନ୍ତୁ ଏ ସ୍ଥିତିରେ ଧୀରେ ଧୀରେ ଆମେ ଦେଖୁଛୁ ପରିବର୍ତ୍ତନ ଘଟିଗଲାଣି। କାରଣ ଲୋକମାନେ ଗୋଟେ ରକମ ମାଇଣ୍ଡ ମେକଅପ୍ କରିସାରିଲେଣି ଯେ ଲକଡାଉନର ଅବଧି ଯେହେତୁ ସରିଯାଉଛି, ତେଣୁ ତା ପୂର୍ବରୁ ବର୍ତ୍ତମାନ ଏଇ ଯେଉଁ ଭିଡ଼ ଆମେ ଦେଖିବାକୁ ପାଉଛୁ ମାର୍କେଟରେ, ଲୋକ ଏହାକୁ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ ମଧ୍ୟ କରୁଛନ୍ତି। ତେବେ ପୋଲିସ କେବଳ ଦାୟିତ୍ୱ ଲିଭାଇବା ପାଇଁ ଆପଣ ଦେଖନ୍ତୁ ସହଦେବଖୁଣ୍ଟା ପୋଲିସ ସେଠାରେ ଛିଡ଼ା ହେଇଛନ୍ତି ଯଦିଓ, କିନ୍ତୁ ଲୋକଙ୍କୁ ଯେତେ ବୁଝି କଲେ ମଧ୍ୟ ଦେଖନ୍ତୁ ଏ ଯେଉଁ ଗାଡ଼ିରେ ଅଛନ୍ତି ଭାଇ, ସେ ମଧ୍ୟ ବିଭିନ୍ନ ପ୍ଲି ଦେଖେଇ ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଇଏ ହେଉଛି ଆମେ ଦେଖୁଛୁ ଲୋକଙ୍କର ଗୋଟେ ପ୍ରକାର ସ୍ୱଭାବରେ ଆସିଯାଇଛି। ଆଜ୍ଞା, କ'ଣ ବର୍ତ୍ତମାନ ସିଚୁଏସନ ଦେଖୁଛନ୍ତି ଆପଣ?
କିନ୍ତୁ ରଶ୍ମିରଞ୍ଜନ, 24 ଦିନ ହେଲାଣି, ଆଉ କେତେ ଦିନ ଲୋକଙ୍କୁ ବୁଝାଯିବ?
ଆପଣ ଆସିଛନ୍ତି ମାର୍କେଟ, କ'ଣ ଦେଖୁଛନ୍ତି ଏଠି?
ଇଏ ଦୃଶ୍ୟ ଆଗକୁ ଯାଇକି ଚିନ୍ତାର କାରଣ ହେଇପାରେ। ଯଦିଓ ବାଲେଶ୍ୱରରେ ଆଶ୍ୱସ୍ତିର ଖବର, କେହି କରୋନା ଆକ୍ରାନ୍ତ ଏପର୍ଯ୍ୟନ୍ତ ଚିହ୍ନଟ ହୋଇନାହାନ୍ତି, କିନ୍ତୁ ଏମିତି ଦୃଶ୍ୟ ତ ଚିନ୍ତାଜନକ। ରଶ୍ମିରଞ୍ଜନ, କାହିଁକି ଲୋକ ଏମିତି ମାନସିକତାରେ ରହୁଛନ୍ତି?
ନିଶ୍ଚିତ ଭାବରେ ଯେଉଁ କଥା କହିଲେ ଠିକ୍ ସମାନ କଥା। ବାଲେଶ୍ୱରବାସୀଙ୍କ ମନରେ ବୋଧ ହୁଏ ସେଇ ଚିନ୍ତା ରହିଛି, ଯେହେତୁ ବାଲେଶ୍ୱରରେ ଜଣେ ହେଲେ ଏପର୍ଯ୍ୟନ୍ତ ପଜିଟିଭ କେସ୍ ଆସିନାହାନ୍ତି, ତେଣୁ ସେଥିପାଇଁ ଲୋକମାନେ ଭାବୁଛନ୍ତି ବାଲେଶ୍ୱର ଜିଲ୍ଲାରେ ବୋଧ ହୁଏ ଇଏ କୌଣସି କରୋନା ପଜିଟିଭ ନାହାନ୍ତି, ତେଣୁ ସେଥିପାଇଁ ବୋଧ ହୁଏ ଏ ଭିଡ଼ ଜମୁଛି। କିନ୍ତୁ ଗୋଟେ କଥା କହି ରଖିବା ପାଇଁ ଚାହିଁବି ଯେ 277ଟି ଯେଉଁ ରିପୋର୍ଟ ଯାଇଥିଲା ଟେଷ୍ଟିଂ ପାଇଁ, ସେ ସମସ୍ତ ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ମାତ୍ର 255 ରିପୋର୍ଟ ଏପର୍ଯ୍ୟନ୍ତ ଆସିଛି, ଯେଉଁମାନେ ବିଦେଶରୁ ଫେରିଥିଲେ ସ୍ୱଦେଶକୁ ବା ଜିଲ୍ଲାକୁ। ତେଣୁ ଏଇ ଯେଉଁ ରିପୋର୍ଟ, ବାକି ରିପୋର୍ଟ ଅଛି, ତାର ରିପୋର୍ଟ କ'ଣ ହେବ ତା ମଧ୍ୟ ଏପର୍ଯ୍ୟନ୍ତ କହିବା ଠିକ୍ ନୁହେଁ। ତେଣୁ ଆମେ ମଧ୍ୟ ଆଶା କରିବୁ ଯେ ଏଇ ରିପୋର୍ଟ ମଧ୍ୟ ନେଗେଟିଭ ଆସୁ, ବାଲେଶ୍ୱର ଜିଲ୍ଲାରେ କେହି ଜଣେ ହେଲେ ଯେମିତି ଏଇ କରୋନା ପଜିଟିଭ ଆକ୍ରାନ୍ତ ନ ହୁଅନ୍ତୁ। ତେଣୁ ଏକଥା ମଧ୍ୟ ଆମେ ଆଶା କରିବୁ। କିନ୍ତୁ ଯେଉଁ ପ୍ରିଭେଣ୍ଟିଭ ମେଡିସିନ କୁହାଯାଇଛି, ଲକଡାଉନ ହେଉଛି ଏକ ପ୍ରିଭେଣ୍ଟିଭ ମେଡିସିନ ଏବଂ ଭ୍ୟାକ୍ସିନ ଯଦି ଆମେ କହିପାରିବା ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ନିହାତି ଆବଶ୍ୟକ। ତେଣୁ ଆକୁ ସମସ୍ତେ ପାଳନ କରିବା ଆବଶ୍ୟକ ପଡ଼ିଛି। ଆଗେ ହେଉଛି ଜୀବନ ଏବଂ ତାପରେ ହେଉଛି ଆମେ କହିପାରିବା ଅର୍ଥନୀତି।
ନିହାତି ଆମେ ମଧ୍ୟ ଆଶା କରୁଛୁ ଯେ ବାଲେଶ୍ୱରବାସୀ ଏଥର ବୁଝି ଯାଆନ୍ତୁ। ବହୁତ ସମୟ ପ୍ରଶାସନ ଦେଲା, ଅନେକ ସଚେତନ କରାଗଲା, କିନ୍ତୁ ତା ସତ୍ତ୍ୱେ ଏମିତି ଯଦି ଚିତ୍ର ସାମ୍ନାକୁ ଆସିବ, ଇଏ ବେଶ ଚିନ୍ତାଜନକ। ଜୟପୁରରେ ରହିଛନ୍ତି ଗୌରୀଶଙ୍କର। ଗୌରୀଶଙ୍କର, ଫାର୍ଷ୍ଟ ଫେଜ୍ ଲକଡାଉନ ବେଳେ ଆମେ ଜୟପୁରରେ ଯାହା ସ୍ଥିତି ଦେଖୁଥିଲୁ ଯେ ଅନେକ ସ୍ଥାନରେ ଖାସ କରି ମାର୍କେଟ ଗୁଡ଼ିକରେ ଲୋକେ ସେତେଟା ସଚେତନ ନଥିଲେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନଥିଲେ। ତ ଇଏ ସେକେଣ୍ଡ ଫେଜ୍ ଲକଡାଉନ ବେଳେ କଟକଣାକୁ କେତେ ମାନୁଛନ୍ତି ଏବଂ ଯେତେବେଳେ କୋରାପୁଟ ଜିଲ୍ଲାପାଳ ପଦକ୍ଷେପ ମଧ୍ୟ ନେଇଛନ୍ତି, ପାନ ଛେପ ପକାଇଲେ ବି ଫାଇନ୍, ତାକୁ ଆପଣ କେମିତି ଦେଖୁଛନ୍ତି, କେତେ ପ୍ରଭାବ ପଡ଼ିଛି?
ଦେଖନ୍ତୁ ପୂଜା, ଯେପରି କି ଲକଡାଉନର ପ୍ରଭାବ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟର ତୃତୀୟ ଦିନ, ଯାହାକି ମୋଟାମୋଟି ଭାବେ 24 ଦିନ ଯାଇଛି। ଯେଉଁଟା ପଚାରୁଥିଲେ ସାମାଜିକ ଦୂରତା, ଦେଖନ୍ତୁ ଖାଲି ସମୟରେ ଠିକ୍ ଅଛି, କିନ୍ତୁ ସକାଳ 7ଟାରୁ ଯେଉଁ 11ଟା ବେଳେ ଯେଉଁ ଜିନିଷପତ୍ର କିଣିବା ପାଇଁ, ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଯେଉଁ କୁହାଯାଉଛି, ସେ ସାମାଜିକ ଦୂରତାକୁ କିଏ ମାନୁନାହାନ୍ତି। ଗୋଟିଏ କଥା ହେଉଛି ଯେଉଁ ମାସ୍କ କଥା କୁହାଯାଉଛି, ମାସ୍କ ପାଇଁ ବହୁତ ଲୋକ ସତର୍କ ହୋଇଯାଇଛନ୍ତି, ସମସ୍ତେ ମାସ୍କ ବ୍ୟବହାର କରୁଛନ୍ତି, କିନ୍ତୁ କଥା ସେଟା କିଣାଯାଉନାହିଁ। ଏବଂ ବର୍ତ୍ତମାନ ଗତକାଲିଠାରୁ ଯେପରି ଭାବେ ଛେପ ପକାଇବା ପାଇଁ ଯେଉଁ କୁହାଯାଇଛି, ସେ ଯେଉଁ ଫାଇନ୍ କଥା କୁହାଯାଇଛି, ସେଟାକୁ ବି ଟିକେ ସତର୍କ ଅଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାହାକୁ ବି ଫାଇନ୍ ପକାଯାଇନି। କିନ୍ତୁ ଲକଡାଉନରେ ଏବେ ଯେଉଁ ପ୍ରଭାବିତ ହେଇଛନ୍ତି, ଦେଖନ୍ତୁ ସାଧାରଣ ଦିନ ମଜୁରିଆ, କୃଷି ଚାଷୀ ଏବଂ ଏପରି ନିର୍ମାଣ ଶ୍ରମିକ ସମସ୍ତେ ପ୍ରଭାବ ପଡ଼ିଛନ୍ତି। ଆମେ ବର୍ତ୍ତମାନ ଅଛୁ ଜୟପୁର ସହରର ଟ୍ରାଫିକ୍ ଛକରେ ଯେଉଁ ଟ୍ୟାକ୍ସି ୟୁନିୟନ୍ ଅଛି, ସେମାନଙ୍କ ଉପରେ ବେଶ ପ୍ରଭାବ ପଡ଼ିଛି। ଦୀର୍ଘ 25 ଦିନ ହେଇଗଲାଣି ଯାହାକି ସେମାନଙ୍କ ଗାଡ଼ି ଚଳାଚଳ କରିପାରୁନି କି ସେମାନେ ଯାତାୟାତ ବି କରିପାରୁନାହାନ୍ତି, ଯେଉଁଟାକି ଯେଉଁଦିନ ଗାଡ଼ି ଚାଲିବ ସେମାନେ ପରିବାରକୁ ଗୁଜୁରାଣ ମେଣ୍ଟାଇବେ। ତ ଆମ ନିକଟରେ କିଛି ଅଛନ୍ତି, ସେମାନେ ମଧ୍ୟ ତାଙ୍କର ସମସ୍ୟାକୁ ନେଇକି ଜିଲ୍ଲା ପ୍ରଶାସନ ନିକଟରେ ଉପସ୍ଥାପନ କରିଛନ୍ତି, ତାଙ୍କୁ କେଉଁଠି ଥଇଥାନ କରିବା କଥା। ତ ବର୍ତ୍ତମାନ ଆମ ନିକଟରେ କିଛି ଟ୍ୟାକ୍ସି ୟୁନିୟନ ଯେଉଁ ଡ୍ରାଇଭର ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, 24 ଦିନ ହେଲା ଯେଉଁ ବନ୍ଦ ହେଇଛି, ତ ବର୍ତ୍ତମାନ କ'ଣ ଆପଣମାନେ ଷ୍ଟେପ୍ସ ନେଉଛନ୍ତି? ଜିଲ୍ଲା ପ୍ରଶାସନ କ'ଣ ଜଣେଇଛନ୍ତି, କ'ଣ ଅସୁବିଧା ହେଉଛି?
ଆମେ ସାର୍ ସବୁ ସବ୍ କଲେକ୍ଟର ମହୋଦୟକୁ ଜଣେଇଛୁ ଯେ ଆଜିକୁ 25 ଦିନ ହେଲା ଲକଡାଉନ୍ ଅଛି, ଆମେ ସମର୍ଥନ କରୁଛୁ ଲକଡାଉନକୁ। ପୁଣି କ'ଣ ହେଉଛି, ଏତେ ଆମେ ଟୁରିଷ୍ଟ ପଏଣ୍ଟଟା, ଜୟପୁରଟା ହେଉଛି ଟୁରିଷ୍ଟ ପଏଣ୍ଟ, ଯାହା ବଦଳ ଗାଡ଼ି ଫାଡ଼ି ବନ୍ଦ ହେଇଯାଇଛି, ଡ୍ରାଇଭର ଅସୁବିଧା ପାଉଛନ୍ତି ଏଠି।
ଜିଲ୍ଲାପାଳଙ୍କୁ କ'ଣ ଜଣେଇଛନ୍ତି?
ଆମେ ଅଭିଯୋଗ ଜଣେଇଛୁ, ଆମେ ଏତେ ଡ୍ରାଇଭର ଅଛୁ, ଶହ ଶହ ଡ୍ରାଇଭର ଅଛୁ, କୌଣସି ପ୍ରୋବ୍ଲେମ୍ ଅଛି ସବୁ ଡ୍ରାଇଭରଙ୍କର, ଗାଡ଼ି ଫାଡ଼ି ପୁରା ବନ୍ଦ ଅଛି, କ'ଣ କରିବେ, ଆଗକୁ କ'ଣ ସହଯୋଗ କରିବେ ବୋଲି ଆଶା କରୁଛୁ।
ଆପଣ କ'ଣ କହିବେ, ମୁଖ୍ୟତଃ କ'ଣ ଦାବି ଜଣାଇଛନ୍ତି, କ'ଣ କହିବେ, କେତେ ଦିନ ହେଲା ଅସୁବିଧା ହେଇଛି?
ନମସ୍କାର, ମୁଁ OTV ମାଧ୍ୟମରୁ ଜଣାଇବାକୁ ଚାହୁଁଛି ଯେ ଆମର four wheeler driver union Jaipur ତରଫରୁ କ'ଣ ଗୋଟେ ଡ୍ରାଇଭର ଭାଇ ଭଉଣୀ ପାଇଁ ଗୋଟେ ସାହାଯ୍ୟ କରାଯାଉ। ଆଉ ଗତ 15 ତାରିଖ ଦିନ ସବ୍ କଲେକ୍ଟର ମହାଦେବକୁ ଗୋଟେ ଚିଠି କରିକି ଆମେ ଜଣେଇଛୁ, ଆଉ ଡ୍ରାଇଭର ଭାଇ ଭଉଣୀ ପାଇଁ କ'ଣ ଗୋଟେ ସାହାଯ୍ୟ କରାଯାଉ।
କ'ଣ ଦାବି ଉପସ୍ଥାପନ କରିଛନ୍ତି?
ଡ୍ରାଇଭର ଭାଇ ଆଜିକୁ 20-25 ଦିନ ହେଲା ସାର୍ ଗାଡ଼ି ଭଉଣୀ ଚଳାଚଳଟା ବନ୍ଦ ହେଇଛି, ବେଶୀ ଅସୁବିଧାରେ ଅଛନ୍ତି ଡ୍ରାଇଭର ଭାଇ ଭଉଣୀ। ଆଉ ପୁରା ଆମର କୋରାପୁଟ ଡିଷ୍ଟ୍ରିକ୍ଟ ଡ୍ରାଇଭର ଯାକ ସମସ୍ତେ ବହୁତ ଅସୁବିଧାରେ ଅଛନ୍ତି, ତାଙ୍କୁ କ'ଣ ଗୋଟେ ସାହାଯ୍ୟ କରାଯାଉ।
ଦେଖନ୍ତୁ, ଯେପରି ଭାବେ କି ସେମାନେ ଯେଉଁ ଗତ 15 ତାରିଖ ଦିନ ଜିଲ୍ଲାପାଳଙ୍କୁ ଉପସ୍ଥାପନ କରିଛନ୍ତି ଦାବି, 3 ଦଫା ଦାବି ଦେଇଛନ୍ତି। ଯେହେତୁ ଗାଡ଼ି ତ କୌଣସି ଅଞ୍ଚଳକୁ ଯାତାୟାତ କରିପାରୁନି, ସେମାନେ କହିବା କଥା ଯେଉଁ ଅତି ଆବଶ୍ୟକ ଯେଉଁ ସରକାରୀ ହଉ, ମେଡ଼ିକାଲ ହଉ କିମ୍ବା ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁଟାକି ମେଡ଼ିକାଲକୁ ଯାଉଛନ୍ତି କିମ୍ବା ସେମାନଙ୍କୁ ସେଥିରେ ମଧ୍ୟ ସୁଯୋଗ ଦିଆଯାଉ, ଯେଉଁଦ୍ୱାରା କି ସେମାନେ ସେ 2 ପଇସା ପାଇପାରିବେ।
ସମସ୍ତଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି, ତା ଭିତରେ ଯେଉଁ ଟ୍ୟାକ୍ସି ଡ୍ରାଇଭର ସଂଘ ରହିଛି ସେମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଦେଖାଯାଉ ସରକାର ଏବଂ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି କି ସହଯୋଗ ମିଳିପାରୁଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।